ସମାଜ ସେବା ପାଇଁ ରାଷ୍ଟ୍ରପତି ପୁରସ୍କୃତ ହେଲେ ଓଡ଼ିଆ ପୁଅ ବିକ୍ରମ ବିଶୋଇ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ନିକଟସ୍ଥ ବଡ଼କୁଳ ଗ୍ରାମର ରାଜେନ୍ଦ୍ର କୁମାର ବିଶୋଇଙ୍କ ପୁଅ ବିକ୍ରମ ବିଶୋଇ ସମାଜସେବାରେ ଅହରହ ପରିଶ୍ରମ କରି ସବୁକିଛିକୁ ଜଳାଞ୍ଜଳି ଦେଇଛନ୍ତି। ବାଲୁଗାଁ କଲେଜରେ ପଢ଼ିବା ସମୟରୁ ଗୁରୁ କୈଳାସ ଚନ୍ଦ୍ର ମହାରଣାଙ୍କ ପ୍ରେରଣାରେ ଆଗକୁ ବଢ଼ିଛନ୍ତି। ଗୁରୁଙ୍କୁ ଅନୁସରଣ କରି ନିଚ୍ଛକ ଭାବରେ ଜନସେବା କରିଚାଲିଛନ୍ତି। ତାଙ୍କର କାର୍ଯ୍ୟକଳାପ ଯୋଗୁଁ ବିଭିନ୍ନ ଜାଗାରେ ସମ୍ମାନିତ ହୋଇଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟଠାରୁ ଆରମ୍ଭ କରି ଓଡ଼ିଶାର ରାଜ୍ୟ ସରକାର ମଧ୍ୟ ସମ୍ମାନିତ କରିଛନ୍ତି। ବିକ୍ରମ ହେଉଛନ୍ତି ଜଣେ ଗରିବ ପରିବାରରେ ଜନ୍ମ। ତାଙ୍କର ଅଭିଳାଷ ଓ ଇଚ୍ଛାଶକ୍ତି ଆଜି ତାଙ୍କୁ ପଲ୍ଲୀରୁ ଦିଲ୍ଲୀକୁ ଟାଣି ନେଇଛି। ଆମ ଦେଶ ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ସମ୍ମାନିତ କରି ବାଲୁଗାଁ ବାଣପୁରର ତଥା ନିଜ ଜନ୍ମମାଟି ବଡ଼କୁଳ ପାଇଁ ଗୌରବ ଆଣିଦେଇଛି। ବିକ୍ରମଙ୍କ ପାଇଁ ଅଞ୍ଚଳବାସୀ ପ୍ରଶଂସା କରିବା ସହିତ ଭୁବନେଶ୍ୱର ଏୟାରପୋର୍ଟରୁ ନିଜ ଗ୍ରାମକୁ ବାଜା ବଜେଇ ଫୁଲମାଳ ଦେଇ ପାଛୋଟି ଆଣିଛନ୍ତି ଲୋକେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇବା ସହ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି।
श्री विक्रम बिसोई, मीडिया अध्ययन संस्थान, उड़ीसा। आपने संदिग्ध HIV रोगियों की जांच के लिए शिविर आयोजित किए, प्रवासी पक्षियों के संरक्षण के लिए साइकिल रैली और वन्य जीव सप्ताह का आयोजन किया। दिव्यांगजनों को ब्लॉक प्रशासन के साथ संपर्क कर tricycle, hearing aid, blind stick और व्हीलचेयर जैसे उपकरण उपलब्ध कराने की पहल की। श्री विक्रम बिसोई। श्री जन्मेजय गिरी, महाराजा श्री रामचंद्र भांजा देव विश्वविद्यालय, उड़ीसा। आपने गोद लिए गए आदिवासी बहुल गांव में स्वास्थ्य और स्वच्छता सुविधाओं, बिजली, स्कूल और अस्पताल के क्षेत्र में पहल की। पेयजल, स्वास्थ्य सुविधाओं में सुधार, साक्षरता और पौधारोपण के लिए भी योगदान किया। विभिन्न सरकारी योजनाओं के बारे में लोगों को अवगत कराया। श्री जन्मेजय गिरी। सुश्री नवजोत कौर।
ଉତ୍ସାହିତ ଆଉ ସେ ଏମିତି ପ୍ରତିଭା ଆଣିଛି ଆମ ଏରିଆ ପାଇଁ, ପଞ୍ଚାୟତଠୁ ନେଇ ଗ୍ରାମ, ବଡ଼କୁଳ ଗ୍ରାମଠୁ ନେଇକି ପଞ୍ଚାୟତ ପର୍ଯ୍ୟନ୍ତ, ପଞ୍ଚାୟତଠୁ ଆମର ବାଣପୁର ଏରିଆର ବହୁତ ବିଖ୍ୟାତ ନାମ ଆଣିଛି। ବ୍ଲକ ପର୍ଯ୍ୟନ୍ତ ମଧ୍ୟ ଆମେ ତାକୁ ସପୋର୍ଟ ମଧ୍ୟ ବହୁତ ଲୋକ କରିଛନ୍ତି। ଆମେ ବି ସମ୍ମତି ଦେଇଛୁ। ଆଉ ଏମିତି ଆମେ ଜାଣିନଥିଲୁ ଏଭଳି ପ୍ରତିଭା ଆମ ଗାଁରେ ଅଛନ୍ତି ବୋଲି। ଆଉ ସେ ଏଇ ପ୍ରତିଭା ଦେଖି ଆମେ ବହୁତ ଖୁସି ହେଇଛୁ। ଭଗବାନଙ୍କ ନିକଟରେ ତାଙ୍କ ପାଇଁ ଆମେ ପ୍ରାର୍ଥନା କରିବୁ, ଅଧିକରୁ ସେ ଅଧିକ ହୁଅନ୍ତୁ।
ଆପଣଙ୍କ ଗାଁର ଯେଉଁ ପ୍ରତିଭାନ ଯୁବକ ଯିଏକି ରାଷ୍ଟ୍ରପତି ପୁରସ୍କାର ପାଇଲେ, ଆପଣଙ୍କ ଗାଁ ପାଇଁ କେତେ ଖୁସି ଆଣିଛି?
ଆମ ଗାଁ ପ୍ରତି ତ ବହୁତ ଖୁସି ଆଣିଛି, କାରଣ ଆମେ କେବେ ବି ଇମାଜିନ୍ କରିନଥିଲୁ ଯେ ସେମିତି ଏକ ପଦମର୍ଯ୍ୟାଦା ପାଇବ। କିନ୍ତୁ ତାର ଆକ୍ଟିଭିଟିରୁ ଆମର ବିଶ୍ୱାସ ବି ଥିଲା ସେ ନିଶ୍ଚିତ ଭାବରେ କୌଣସି ଏକ ରାଷ୍ଟ୍ର ମର୍ଯ୍ୟାଦା ନିଶ୍ଚିତ ପାଇବ ଏବଂ ନିଶ୍ଚିତ ଗୋଟେ ମେଡ଼ାଲ ହାସଲ କରିବ। ଏଥିରେ ଆମେମାନେ ବହୁତ ଖୁସି ଅଛୁ।
ଚିଲିକାରୁ ରଞ୍ଜିତ ଶିବୁତିଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଆ ଖବର।